ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ, ମୋ ଠାକୁର ଘର। ଆଉ ଆଜି ସଣ୍ଡେ, ଠାକୁର ପୂଜା ବି ସରିଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ଆଜି ବାହାରିଛୁ ଟିକେ ବାହାରକୁ। ଆକ୍ଚୁଆଲି ଗୋଟେ ରିଲେଟିଭ୍ଙ୍କ ଘରକୁ ଯାଉଛୁ। ଆଉ ପାଖରେ ବି ଭାବୁଛି ଗୋଟେ ଜାଗା ଅଛି ଯେଉଁଠି ଆପଣମାନଙ୍କୁ ନେଇକି ଯିବି। ତ ଯଦି ଟାଇମ୍ ହେବ ନିଶ୍ଚିତ ଯିବି। ଆଉ ଗଲେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଜାଗା, ବହୁତ ଭଲ ଜାଗା, ପ୍ରସିଦ୍ଧ ଜାଗା ସେଇଟା। ତ ଆସନ୍ତୁ ଯିବା ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯିବା ରାସ୍ତାରେ ଏଇସବୁ କେମିତି ଫସଲ ହେଇଥିଲା। ମୋର ନିହାତି ଭାବେ ଇଚ୍ଛା ହେଲା ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବାକୁ କେତେ ସୁନ୍ଦର ଫସଲ ହେଇଛି। ମାନେ କୋବି, ମକା ସବୁ ଲାଗିଛି ପୁରା ରୋଡ଼ ସାଇଡ଼୍ରେ। ଆଉ ଏତେ ଦେଖିବାକୁ ଏତେ ଲୋଭ ଲାଗୁଥିଲା ନା, ଭାରି ମାନେ ବହୁତ ଭଲ ଲାଗୁଥିଲା। ଏସବୁ ଆମେ ଦେଖିକି ରୋଡ଼ରେ ଗଲା ପରେ ଆମେ ପହଞ୍ଚି ଯାଇଥିଲୁ ଆମ ଜାଗାରେ। ଏଇଟା ଥିଲା ସେଇ ଜାଗା ଯେଉଁଟା ମୁଁ କହୁଥିଲି ଦର୍ଶନୀୟ ସ୍ଥାନ। ଇଏ ହେଲେ ମା ଚର୍ଚ୍ଚିକା ପୀଠ ବାଙ୍କି। ଆସନ୍ତୁ ଯିବା ଭିତରକୁ ଆଉ ମାଆଙ୍କୁ ଦର୍ଶନ କରିବା। ଏଇ ମନ୍ଦିର ବହୁତ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ, ବହୁତ ପ୍ରସିଦ୍ଧ। ତ ଏଠି ମା ଚର୍ଚ୍ଚିକାଙ୍କର ପୂଜା ହୁଏ, ଯିଏକି ମହାନଦୀ କୂଳରେ ମନ୍ଦିର। ଆଉ ମନ୍ଦିରରେ ଏଣ୍ଟ୍ରି କରୁ କରୁ ଆମର ରାଇଟ୍ ସାଇଡ଼୍ରେ ପଡ଼ିଥିଲେ ପ୍ରଭୁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ତ ଠାକୁରଙ୍କୁ ପୁରା ଆମେ ପାଖରୁ ଦର୍ଶନ କରିଥିଲୁ। ଆଉ ଭଗବାନ ମାନେ ତାଙ୍କ ବିଷୟରେ କ'ଣ କହିବି, ମାନେ ତାଙ୍କୁ ତ ଦେଖିଲେ ନିହାତି ଭାବେ ଆଖିରେ ଲୁହ ଆସିଯାଏ। ମୋତେ ତ ବହୁତ କଷ୍ଟ ଲାଗେ, ମୁଁ ଯେତେବେଳେ କାଳିଆକୁ ଦେଖେ ମୋତେ ମାନେ ନିହାତି ଭାବେ ମୋତେ ଲୁହ ଆସିଯାଏ ଆଖିରେ। ତ ମୁଁ ସେଠି ପୂଜା କରିକି ଉପରକୁ ହିଁ ଯାଇଥିଲି। ମା ପୁରା ଉପରେ ରୁହନ୍ତି। ଆଉ ଏସବୁ ସାଇଡ଼୍ରେ ଆମେ ପାର୍ଶ୍ୱ ଦେବା ଦେବୀ ଯାହା ବି ଥିଲେ ସବୁ ପୂଜା କରିକି ଉପରକୁ ଯାଇଥିଲୁ। ମୁଁ ଆପଣଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖେଇ ଦେଉଛି। ଏଇଟା ପୁରା ଉପରକୁ ଆସିଲା ପରେ ମନ୍ଦିର ମା ପଡ଼ିବେ ଡାହାଣ ପଟେ ଆମର। ଆଉ ପୁରା ସାମ୍ନାରେ ବି ସବୁ ଜିନିଷ ବିକା ହେଉଥିଲା ମାଆଙ୍କ ପାଇଁ ଯାହା ବି ଦରକାର। ଆଉ ଠାକୁରଙ୍କର ଛୋଟ ଛୋଟ ମନ୍ଦିର ବି ଥିଲା, ଶିବ ମନ୍ଦିର, ରାଧା କୃଷ୍ଣ ନଥିଲେ, ରାମଙ୍କର ମନ୍ଦିର ଥିଲା। ଆଉ ପୁରା ଉପରକୁ ଯାଇକି ବି ଚାହିଁଲେ ପୁରା ମହାନଦୀ ଦିଶୁଥିଲା, କିନ୍ତୁ ଏତେ କ୍ଲିଅରଲି ଦେଖାଗଲାନି। ଆଉ ଏସବୁ ପାର୍ଶ୍ୱ ଦେବାଦେବୀଙ୍କ ଠାକୁରଙ୍କ ମନ୍ଦିର। ବହୁତ ଭଲ ଜାଗା ଏଇଟା, ବହୁତ ଭଲ। ଆପଣମାନେ ଯଦି ଆସିନାହାନ୍ତି, ଏଇ ଜାଗା ଦେଖିନାହାନ୍ତି, ନିହାତି ଭାବେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଏତେ ଶାନ୍ତି ଲାଗିବ ଆପଣଙ୍କୁ। ଆପଣମାନେ ନିହାତି ଭାବେ ମନ୍ଦିର ମାନେ ହିଁ ତ ଶାନ୍ତି ଲାଗେ, କିନ୍ତୁ ମାଆଙ୍କର ଗୋଟେ ନିହାତି ଗୋଟେ ଅଲଗା ପ୍ରକାର ଅନୁଭୂତି ଆପଣମାନଙ୍କୁ ମିଳିବ। ମନ୍ଦିରର କାମ ଏତେ ସୂକ୍ଷ୍ମ ଥିଲା, ମୁଁ ଚାହିଁଲି ନିହାତି ଭାବେ ମୋ ଭିଉଅର୍ସ ମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମାଆଙ୍କୁ ବି ଦର୍ଶନ କରନ୍ତୁ। କିନ୍ତୁ ପୁରା ପାଖରୁ ନହେଲେ ବି ମାଆଙ୍କୁ ମୁଁ କ୍ଲିଅରଲି ଭିଡ଼ିଓ କରିଥିଲି ଆପଣମାନଙ୍କ ପାଇଁ। ଆଉ ତାପରେ ଆମେ ମନ୍ଦିର ଏମିତି ବୁଲାବୁଲି କରିକି ସେଠି ବାହାରି ଆସିଥିଲୁ।
ଆଉ ରିଲେଟିଭ୍ସଙ୍କ ଘରକୁ ଯାଇକି ସେଠୁ ଜଲ୍ଦି ପଳେଇ ଆସିଥିଲୁ, କାରଣ ଘରେ ବି କାମ ଥିଲା ଆଉ ଘରକୁ ବି ଜଲ୍ଦି ଆସିବାର ଥିଲା, ତ ପଳେଇ ଆସିଥିଲୁ। ଏବେ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ।
ଆଜି ଏତେ ବାଟ ଆମେ ଆସିଲାଣୁ ଯେ ମୋ ଗୋଡ଼ କ'ଣ ହେଇଗଲାଣି, ଅଣ୍ଟା କ'ଣ ହେଇଗଲାଣି ବସି ବସି ଗାଡ଼ିରେ। ଆହୁରି ପୁଣି ବାଟ ସରିନି, ଆଉ ପୁଣି କୁଣିଆ ଘର ଅଛି। କେତେ ଦୂରରେ ଦୂରରେ ଲୋକମାନେ ସବୁ ରହୁଛନ୍ତି। କେତେ ବାଟ, ଭଗବାନ ଭଗବାନ! କ'ଣ କହୁନ, ତମ ପିଇସା ଘରକୁ ଆସିଛ, କୁହ, ତମ ପିଇସିକି ଏତେ ଦୂରରେ କିଏ ବାହା କଲା?
ତାପରେ ଆମେ ଏମିତି ବୁଲାବୁଲି କରି ରିଲେଟିଭ୍ସଙ୍କ ଘରେ ହାବୁଡ଼ି ତ ଘରକୁ ଫେରିଥିଲୁ। ସେତେବେଳକୁ ପାଖାପାଖି 1 ହେଇଯାଇଥିଲା। ଆଉ ରାସ୍ତାରେ ପଡ଼ିଥିଲା ଶୁଖୁଆ ମାର୍କେଟ, ଯେଉଁଟାକି ମୋର ଅତି ପ୍ରିୟ ଜାଗା। ଆଉ ଯିଏ ତ ନିହାତି ଭାବେ ଟିକେ ନନ୍ ଭେଜିଟେରିଆନ୍ ହେଇଥିବେ, ତାଙ୍କ ସିଏ ତ ଏ ରାସ୍ତାରେ କେବେ ବି ଖାଲି ହାତରେ ଯାଇପାରିବେନି ୟାକୁ ଦେଖିକି। ତ ମୋର ବି ବହୁତ ଲୋଭ ଲାଗିଥିଲା, ମୁଁ ଟିକେ ଶୁଖୁଆ କିଣିଥିଲି। ମୁଁ ଯେତେବେଳେ ବି ଯାଏ ସେପଟେ ତ ନିହାତି ଭାବେ ଟିକିଏ କିଣେ, ବେଶୀ କିଣେନି, କାରଣ ଶୁଖୁଆ ବେଶୀ ଖାଇବା ବି ଦେହ ପାଇଁ ଭଲ ନୁହେଁ। ତ କେତେ ଭେରାଇଟିଜ୍ର ଶୁଖୁଆ ଦେଖନ୍ତୁ। ତ ଏଥିରୁ ଟିକେ ଆମେ କିଣିକି ଘରକୁ ରିଟର୍ଣ୍ଣ କରି ଆସିଥିଲୁ। ସେତେବେଳକୁ ପାଖାପାଖି ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଘରକୁ ଆସିଥିଲୁ।
ଏବେ ଆସିକି ଆମେ ପହଞ୍ଚିଲୁ ଘରେ। ଓ ଗଡ଼, ଏତେ ଖରା! ପଖାଳ ଖିଆ ହେବ, ପଖାଳ ପାଗ ଗୋଟେ ହେବ, ପଖାଳ ଖିଆ ହେବ। ଚାଲନ୍ତୁ ମାଛ ଭାଜିକି ଦେଖିବା।
ଆଜି ଆମର ଆସିଛି ଚାନ୍ଦି ମାଛ। ଆଉ ଏଇଟା କି ମାଛ ଯେଉଁ ଟିକିଟା?
ବଳଙ୍ଗି।
ବଳଙ୍ଗି। ଗୋଟେ ବଳଙ୍ଗି ମାଛବାଲାଠୁ ମାଗିକି ଆଣିଛି। ଆଉ ଏଇଟା ଚାନ୍ଦି ମାଛ ଆସିଛି, ଅଳ୍ପ ଟିକେ ଖାଲି ଭଜା ହେବ ଆଉ ପଖାଳ ଖିଆ ହେବ। ଆଉ ପଖାଳ ଭାତ, ଏଇଟା ପଖାଳ ଭାତ ରେଡ଼ି ହେଇଛି। ଦହିବରା ଟିକେ ଆସିଛି, ଦହିବରା, ବାଇଗଣ ପୋଡ଼ା, ବାଇଗଣଟା ପୋଡ଼ା ହେବ, ଟମାଟୋଟା ପୋଡ଼ା ହେବ ଆଉ ମାଛ ଭଜା। ଚାନ୍ଦି ମାଛକୁ ଭାତ, ବଢ଼ିଆ ମଜା।
ପୁରା ଲଙ୍କା ଟିକେ ଚକଟ, ନହେଲେ ରାଗ ଲାଗିବ।
ନା ମ, ଗୋଟେ ଚକଟା ହେଇଛି ନା।
ଧନ ଖାଇପାରିବନି। ଓହୋ, ବାବାଙ୍କ ହାତର ଯେଉଁ ପାଗ, ପୁରା ଜମି ବାଜି ପାଗ ନା ଧନ? ଧନ ଖାଲି ହସୁଛି। ଆମର ଆଜି ସଣ୍ଡେ, ପଖାଳ ଭାତ, ମାଛ ଭଜା ଆଉ ଦହିବରା। ବୋଉର ଦେଇଥିଲେ ଦହିବରା। ଦେଖ, ଭାତରେ ଦହି ପକେଇବା କି କ'ଣ? ଏଇଟା ଅଲରେଡ଼ି ପଖାଳ ଅଛି, ଦହି ଦରକାର ହେବନି ବୋଧେ। କହିଲେ ପକେଇ ପଡ଼ିବ।
ଦହି ଆଣ, ଦହି ଆଣ, ଟିକେ ପକେଇଦେବା।
ପଖାଳରେ ଯେଉଁ ମଜା କେଉଁଥିରେ ନାହିଁ, ନା କି ବାବା? କ'ଣ କହିବ ନା କ'ଣ? ପାଗରେ ଚକଟିବାରେ ବ୍ୟସ୍ତ।
ମସ୍ତ ପାଗ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। Thank you.